ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୁରା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଯାଇଛି। ତେବେ ଏଥିରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ ବି ଆୟୋଜନ ହୋଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏହାର ସଭାପତିତ୍ୱ କରିଥିଲେ। ଆଉ ପୂର୍ବତନ ପ୍ରଧାନ ଶିକ୍ଷକ ଆନନ୍ଦାନନ୍ଦ ହୋତା, ଘାସିରାମ ମହାପାତ୍ର, ବିଦ୍ୟାଳୟ ପରିଚାଳନା କମିଟି ସ୍ଥାୟୀ ସଦସ୍ୟ ନବୀନ ମହାପାତ୍ର, ସ୍ଥାନୀୟ ସରପଞ୍ଚ ସୌଦାମିନୀ ମଲ୍ଲିକ ଓ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟରେ ମାର୍ଗଦର୍ଶନ ଦେଇଥିଲେ। ପରେ ମଞ୍ଚରେ 1971 ମେଟ୍ରିକ ବ୍ୟାଚ୍ ଠାରୁ 2022 ବ୍ୟାଚ୍ ପର୍ଯ୍ୟନ୍ତ ସମସ୍ତ ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନେ ଗୁରୁ ସମ୍ମାନ କରି ଗ୍ରୁପ୍ ଫଟୋ ଉଠାଇ ଆନନ୍ଦ ମନାଇଥିଲେ। ତେବେ ସନ୍ଧ୍ୟା ଅଧିବେଶନରେ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି, ପ୍ରଫେସର ଶ୍ୟାମ ଭୋଇ ମୁଖ୍ୟ ବକ୍ତା ଓ ଶିକ୍ଷକ ଜୟନ୍ତ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ମଞ୍ଚରେ କୋରାପୁଟର ଡେମସା ନୃତ୍ୟ, ଚିତ୍ରଡ଼ାର ଛଉ ନୃତ୍ୟ, ବଲାଙ୍ଗୀରର ଢାପ ଓ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଇତ୍ୟାଦି ପରିବେଷଣ ହୋଇଥିଲା।
ମୁଇଁ ବହୁତ ଗର୍ବିତ ଇନର ଷ୍ଟୁଡେଣ୍ଟ ବୋଲିକିରି। ଆକ୍ଚୁଆଲି ମୁଇଁ ଭାବି ନାଇଁ ପାରବାର୍ ବି, ଯଦି ଇନ ସ୍କୁଲଟା ନାଇଁ ଥିତା, ହୁଏତ ଆମକୁ କଣ୍ଟାମାଳ, ସେତେବେଳେ କଣ୍ଟାମାଳ ଥିଲା ଆମର ଗାଁ ପାଖ ବୋଲେ କଣ୍ଟାମାଳ କିମ୍ବା ମନମୁଣ୍ଡା, ସେତେବେଳେ ଆମକୁ ପଠେଇଥିତେ ବି କି ନାଇଁ ପଠେଇଥିତେ। ତେଣୁ ପଲସାଗୁରା ହାଇସ୍କୁଲ ଲାଗି ବୋଲିକିରି ସାହସ କରିକିରି ମୋର ମା ବାପା ଇନକେ ପଠାଲେ ତାମାନେ, ଆଉ ସେଥିର୍ଲାଗି ଆଜି ମୁଇଁ ଏତ୍କି ଉପରକେ ଯାଇପାରିଛି। ତେଣୁ ସ୍କୁଲର ଅବଦାନ ନିଶ୍ଚିତ ଭାବରେ ବହୁତ ମୋର ଲାଇଫରେ।
ଛାତ୍ରଛାତ୍ରୀମାନଙ୍କୁ କାଣା ଉପଦେଶ ଦେବେ?
ଛାତ୍ରଛାତ୍ରୀମାନଙ୍କୁ ଏଇଟା କହେମି, ଯଦି ଯାହା ଜୀବନରେ କରବାକେ ଚାହୁଁଛ, ଗୋଟେ ଗୋଲ୍ ଫିକ୍ସ କର। ଗୋଲ୍ ଫିକ୍ସ କଲା ପରେ ସେଟାକେ କେନ୍ତା କରି ମିଳବା, ହାସଲ କରି ହେବା, ସେ ହିସାବରେ ମାନେ ଆଗକେ ବଢ଼, ସେ ହିସାବରେ ପରିଶ୍ରମ କର ଆଉ ଆଗକେ ବଢ଼। ଏନ୍ତା ନୁହେଁ ଯେ କୌଣସି ଜିନିଷ ଇମ୍ପସିବଲ୍, ସବୁ ଜିନିଷ ପସିବଲ୍, ଖାଲି ମେହନତ ଆଉ ଲଗନ କରିକରି ସବୁ କରିହେବ।
ଆଉ ମୁଁ ଭାବେ, ମୁଁ ଯେତେବେଳେ ଆନାଲାଇଜ କରେ, ଆଉ ଜଣେ ଆଜି ମୋର କାହିଁକିନା ବାପାଙ୍କର ଟେନସନ୍, ସବୁବେଳେ ଟେନସନ୍ ଥିଲେ ଯେ ଫାର୍ଷ୍ଟ କ୍ଲାସ୍ ପାଇବୁ ନା ନାହିଁ, +2 କଲା।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।